ହାଇଟି ଗଲା, ଅଣ୍ଟା ଗଲା, ୟା ପରେ
କଣ କଣ?
ୟା ପରେ ଛାତି।
ଦେଖୁଛୁ ଦେଖୁଛୁ, ହେଇ ଦେଖ, ଏ ଯୋଉ ବଡ଼ ଟାଙ୍କିଟା ଦେଖାଯାଉନି, ସେଟା କ'ଣ କହିଲୁ? ସେଟା ପାଣି ଟାଙ୍କି, ସେଇଥିରୁ ଚାରିଆଡ଼କୁ ପାଣି ସପ୍ଲାଏ କରାଯାଏ। ଆ ଡରୁଛୁ କି? ଜମା ଡରନା, ପୁରା ଫ୍ରି ହେଇଯା। ତୁ ଭାଇ ଏଇଠି ଚାକିରି କରିବୁ। ଆସିଲା ବେଳେ ଗେଟ୍ ପାଖରେ ଦେଖିଲୁନି, ଯେତେ ସବୁ ସେ ଝିଅ ଯିବା ଆସିବା କରୁଥିଲେ, ସେଥିରେ ଅଧେ ଝିଅଙ୍କୁ ମୁଁ ଚାକିରି ଦେଇଛି। ଅନେଇଲୁ, ସାର୍ ଖାଲି ଖୁସି ହେବା ଦରକାର। ସାର୍ ଖୁସି ହେଲେ ତ ଚାକିରି ଫାଇନାଲ। ଶୁଣ, ସାର୍ ଯାହା ପଚାରିବି ହଁ ମାରିବୁ, ହେଲା? ତାପରେ ସବୁ ଦାୟିତ୍ୱ ମୋର। ତୁ ଜମା ବ୍ୟସ୍ତ ହନା, ଚାକିରି ହବ। ହେଇ ସାର୍ ଆଇଲେ। ଯା, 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 ଯା।
ଦେଖ, ମୁଁ କହିଛି ମାନେ, ଆରେ ଭାଇ ଦେଖ, ମୁଁ କହିଛି ମାନେ ମୋ କମିଟମେଣ୍ଟ କେବେ ଫେଲ୍ ହବନି। ନାଇଁ ନାଇଁ, ମୋ ଉପରେ ଭରସା ରଖନ୍ତୁ। ଦେଖନ୍ତୁ, ମୁଁ ଯୋଉ ସମୟରେ କହିଛି ଆପଣ ଠିକ୍ ସେ ସମୟ। ଆରେ ଭାଇ, ମୁଁ କହିଛି ନା।
ହଁ ହଁ, ସେଇଠି ସେଇଠି, ହଁ ହଁ ହଁ, ସେଇଠି।
ହ୍ୟାଲୋ।
ଆଜ୍ଞା।
ଇଏ କିଏ କି?
ରାକ୍ଷୀ, ମୋ ଭଉଣୀ ଶାଶୁ ଯାଙ୍କର ଭଉଣୀ ଯାର ଝିଅ, ଗାଁରୁ ଆଇଛି, ଚାକିରି ଖଣ୍ଡ ଦରକାର। ସାର୍, ଗରିବ ଝିଅଟା, ଆପଣ ଦୟା କଲେ ବିଚାରଟା ବଞ୍ଚିଯିବ।
ହେଲା ହେଲା, ତମେ ଯେତେବେଳେ କହୁଛ ମୁଁ କ'ଣ ମନା କରିବି?
ଆଜ୍ଞା।
ଆଚ୍ଛା, ତମେ ପାଠ ପଢ଼ିଛ?
ହଁ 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 ହଁ।
ରୋଗୀମାନଙ୍କର ସେବା କରିପାରିବ?
ଗୋଟେ ମୁଁ କୁଚେ ଘଣ୍ଟା ହେଲାଣି ବୁଝୁଥିଲି, କ'ଣ ବୁଝ ହଁ ମାରିବନୁ। ସାର୍, ସେ କରିବ, ଡରୁଛି ଡରୁଛି, କରିବ।
ତାହେଲେ ତ ଚାକିରି ଫାଇନାଲ।
ଆଜ୍ଞା।
ଚାକିରି ଫାଇନାଲ।
ହଁ।
ହଁ, ହ୍ୟାଲୋ, ଏଇଠି ଆମର ସବୁ ଷ୍ଟାଫ୍ ମାନଙ୍କୁ 10,000 ଦରମା ଦିଆଯାଉଛି।
ସାର୍।
ହେଲେ ଇଏ ଝିଅର ଦରମା 15,000।
କେ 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 କେତେ?
15,000।
15,000? ତୋର କି ଭାଗ୍ୟ ହେଲା ରାଖୀ, ସମସ୍ତଙ୍କ ଦରମା 10,000, ତୋର 15,000।
ହଁ, ହ୍ୟାଲୋ।
ଆଜ୍ଞା।
ତୁମେ ଝିଅକୁ ନେଇଯାଅ, ଅନ୍ୟ ଷ୍ଟାଫ୍ ମାନଙ୍କ ପାଖରେ ଛାଡ଼ିଦେବ।
ସାର୍।
ଆଜିଠୁ ଆର ଟ୍ରେନିଂ ଆରମ୍ଭ।
ଆଜ୍ଞା।
ଆଉ ଠିକ ଗୋଟାଏ ମାସ ପରେ ଚାକିରି ଜଏନ୍ କରିବ।
ଆଜ୍ଞା।
ନେଇଯାଅ।
ହଁ, ଆ ଆ ହେଇଗଲା ଆଉ, ଆ।
ହଁ, ଶୁଣ।
ଆଜ୍ଞା।
ହେଡ୍ ନର୍ସକୁ କହିଦେବ।
ସାର୍।
ହେଡ୍ ନର୍ସକୁ କହିଦେବ ଆମ ମାପର ଡ୍ରେସ୍ ଦେଇଦେବ।
ହଁ ସାର୍, ଆ ମାପରେ କ'ଣ ଡ୍ରେସ୍ ଥିବ? ଆଉ ନୂଆ ଡ୍ରେସ୍ ତିଆରି କରିବାକୁ ହବ ନା ଆଉ ସେ କାମ ତ ମୋର ଆଉ।
ହେଲା ହେଲା, ତମେ ସେ କର, ତମେ ମାପ ନେଇ ଟେଲରକୁ ଦେଇଦିଅ।
ସାର୍, ମୁଁ କ'ଣ ମାପ ନେବି? ଆପଣ ତ ସମସ୍ତଙ୍କର ନିଅନ୍ତି, ନେଉନାହାନ୍ତି। ଯା ଯା, ସାର୍ ମାପ ନେବେ, ଯା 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 ଯା, ସାର୍ ମାପ ନେବେ ବା। ଆ ମାପ ଦେ।
ହାଇଟି।
ସାର୍ ମାପ ନେବେ।
ହାଇଟି 5 ଫୁଟ 4 ଇଞ୍ଚ ହବ।
5 ଫୁଟ 4 ଇଞ୍ଚ ଆଉ। ହଁ, ଆରେ ମାପ ନଉଛନ୍ତି ସେମିତି କ'ଣ? ଯା, ମାପ ନଉଛନ୍ତି ବା।
ଅଣ୍ଟା।
କେତେ କେତେ?
ଅଣ୍ଟା 28 ହବ।
ସାର୍, ସେ ହବୁ କାଟିଲେ, ସେ ହବୁଟା ଭାରି ଅଡୁଆ କରୁଛି, ହବୁ କାଟନ୍ତୁ, ଫାଇନାଲ 28 କରନ୍ତୁ ଆଉ।
ହେଲେ ଭାଇ, ଏ ବାପୁଟା ଭଲ ଲୋକ ନୁହଁ। ମୋ ଚାକିରି କରିବା ଦରକାର ନାହିଁ କି ମାପ ଦେବା ଦରକାର ନାହିଁ, ମୁଁ ଆମ ଗାଁକୁ ପଳେଇବି।
ସେମିତି କ'ଣ ହଉଛୁ? ଆଁ? ମାସକୁ 15,000 ଟଙ୍କା ଦରମା ଦେଉ, ଟିକେ କାଟେଇ ଦେ। ହଁ, ଯା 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 ଯା, ମାପ ଦେ।
ହାଇଟି ଗଲା, ଅଣ୍ଟା ଗଲା, ୟା ପରେ
କଣ କଣ?
ୟା ପରେ ଛାତି।
ଅଭଦ୍ର, ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ ମୋ ଟଙ୍କା। ମୁଁ ଏବେ ଆମ ଗାଁକୁ ଯିବି। ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, କୁଆଡ଼େ ଗଲା?
ଚାଲିଗଲା।
ହ୍ୟାଲୋ ଭାଇ, ମୁଁ ଆମ ଗାଁକୁ ଯିବି।
ରଙ୍ଗ ଦେଖେଇବୁନି, ବାଜିବ ମଣି, ବାଜିଗଲେ ପୁରା ହଜିଯିବ। ହ୍ୟାଲୋ, ହ୍ୟାଲୋ ହ୍ୟାଲୋ, ତୁ ଯାହାକୁ ଗୋଇଠା ମାରିଲୁ ସେଇଟା ମଣିଷ ନୁହେଲୋ, ସେ ହଉଛି ଗୋଟାଏ ଭୋକିଲା ବାଘ। ବାଘ ସେ, ଆଉ ସେ ତୋତେ ପାଖରେ ପାଇସାରିଛି ମାନେ ଏତେ ସହଜରେ ଛାଡ଼ିବ। ଭଲରେ ଭଲରେ ତୁ ତାକୁ ଧରା ଦେଇଦେ କହୁଛି, ତା ନହେଲେ ତୁ ଯେତେ ଦୌଡ଼ିବୁ ଏ ବାଘ ତୋ ପଛରେ ସେତେ ଦୌଡ଼ିବ। ବାଘ ଯେତେ ଦୌଡ଼ିବ ବାଘର ଭୋକ ସେତେ ବଢ଼ିବ। ବାଘର ଭୋକ ଯେତେ ବଢ଼ିବ ସେ ସେତେ ସେତେ ଭୟଙ୍କର ହେଇଯିବ, ଭୟଙ୍କର ହେଇଯିବ ସେ। ତାପରେ ସେ ତୋ ଉପରକୁ ଝାମ୍ପ ମାରିବ, ମାରିବ ଝାମ୍ପ।
ମତେ ଛାଡ଼ିଦିଅ କହୁଛି।
ଆଉ ତା ମୁନିଆ ନଖରେ ଚିରି ପକେଇବା।
ଛାଡ଼ିଦିଅ କହୁଛି ମତେ।
ଚିରି ପକେଇବା ସେ।
କହୁଛି।
ବାଘ ରାଗିଲା, ରାଗିଲା ବାଘ, ରାଗିଲା ବାଘ, ବାଘ ରାଗିଲା।